ଜେଲ୍ ଭିତରେ ଏବେ ସବୁ ସତ କହିଦେଲେ ଶୁଭ୍ର ସମ୍ବିତ। ପୂର୍ବଦିନ ରାତିରୁ ହୋଇଥିଲା ସବୁ ପ୍ଲାନ୍। ରାତିରେ ସୌମ୍ୟଶ୍ରୀ କରିଥିଲେ ଫୋନ୍ ଆଉ ହୋଇଥିଲା ବଡ଼ ପ୍ଲାନ୍। ଆଉ ତାପରେ କଲେଜ ଆସି ଶୁଭ୍ର ସମ୍ବିତ ଓ ଜ୍ୟୋତି ପ୍ରକାଶ କରିଥିଲେ ପ୍ଲାନ୍। ସୌମ୍ୟଶ୍ରୀ ପେଟ୍ରୋଲ ଢାଳି ଜଳିଗଲେ। ଶୁଭ୍ର ସମ୍ବିତଙ୍କ ପ୍ରତିକ୍ରିୟା, ଜ୍ୟୋତି ପ୍ରକାଶଙ୍କ ମୋବାଇଲ ଫୋନ୍ ଫିଟାଇଲା ବଡ଼ ଗୁମର। ହଁ ଆଜ୍ଞା, ରାତିରେ ସବୁ ପ୍ଲାନ୍ ହୋଇଥିଲା। ସୌମ୍ୟଶ୍ରୀ କାନ୍ଦି କାନ୍ଦି ଶୁଭ୍ର ସମ୍ବିତଙ୍କୁ କଲ୍ କରିଥିଲେ ଆଉ ସକାଳୁ କ'ଣ କରିବେ ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ସକାଳୁ କଲେଜ ଯାଇ କିପରି ପ୍ରିନ୍ସିପାଲଙ୍କ ସାମ୍ନାରେ ଏଚ୍ଓଡି ସମୀର ସାର୍ଙ୍କ ବିରୁଦ୍ଧରେ ପ୍ରତିବାଦ କରିବେ ଆଉ ନ୍ୟାୟ ନ ମିଳିଲେ ସୌମ୍ୟଶ୍ରୀ କିପରି ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବେ, ଏ ସବୁ ପ୍ଲାନ୍ କରିଥିଲେ ଶୁଭ୍ର ସମ୍ବିତ ଓ ଜ୍ୟୋତି। ଯେତେବେଳେ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତଙ୍କ ମୋବାଇଲ କ୍ରାଇମବ୍ରାଞ୍ଚ ଜବତ କରିଥିଲା, ସେହି ମୋବାଇଲରୁ ହିଁ ସବୁ ସତ ସାମ୍ନାକୁ ଆସିଥିଲା। ଆଉ ସେହି ବଡ଼ ପ୍ଲାନ୍ରେ ଥିଲା ସୌମ୍ୟଶ୍ରୀ ନିଜ ଦେହରେ ନିଆଁ ଲଗାଇବା। ତେବେ ଅଳ୍ପ ନିଆଁ ଲଗାଇବାକୁ ପ୍ଲାନ୍ ହୋଇଥିଲା, କିନ୍ତୁ ଅଧିକ ଲାଗିଗଲା ପରେ ସମସ୍ତଙ୍କ ବୁଦ୍ଧି ଫେଲ୍ ମାରିଥିଲା ଆଉ ସୌମ୍ୟଶ୍ରୀଙ୍କ ଶରୀରରେ 95% ଜଳି ଯାଇଥିଲା। ତେବେ ସବୁ ଗୁମର ଧୀରେ ଧୀରେ ସାମ୍ନାକୁ ଆସିବା ପରେ ପୋଲିସ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତଙ୍କୁ ଗିରଫ କରିଛି। ଆଉ ଏବେ ଜେଲ୍ ଭିତରେ ଜେରା ବେଳେ ଗୋଟି ଗୋଟି ସତ ଦୁହେଁ କହୁଛନ୍ତି। ଆଉ ଲୋକେ କହୁଛନ୍ତି ଏମିତି ହିଁ ଏମାନେ ପ୍ଲାନ୍ କରିଥିବେ, ସୌମ୍ୟଶ୍ରୀଙ୍କୁ ଭରସା ଦେଇ କହିଥିବେ ତୁ ନିଆଁ ଲଗାଇଦେବୁ, ଆମେ ବଞ୍ଚାଇଦେବୁ। ହେଲେ ପରିସ୍ଥିତି ଯେତେବେଳେ ଅନାୟତ୍ତ ହୋଇଯାଇଥିଲା, ସେତେବେଳେ କେହି ଆଉ ରକ୍ଷା କରିପାରିଲେ ନାହିଁ। ଶେଷରେ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ସୌମ୍ୟଶ୍ରୀ ସେହି ନିଆଁରେ ଜଳି ମୃତ୍ୟୁବରଣ କଲେ। ତେବେ ଆଗକୁ ଆହୁରି କେଉଁ ମୋଡ଼, ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।